ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଶୁଭ ହଉ। ପରମପିତା ସମସ୍ତଙ୍କର ସର୍ବ କାମନା ପୂରଣ କରନ୍ତୁ। ବର୍ତ୍ତମାନର ବିଷୟ ହେଉଛି ବିଜୟୀ ରଘୁବଂଶୀ। ଏଇ ବିଜୟୀ ରଘୁବଂଶୀରେ ରଘୁବଂଶର ଜଣେ ବିଶିଷ୍ଟ ବୀରଙ୍କ କଥା ଆମେ କହିବା। ତେବେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଶ୍ରୀନିବାସ ପ୍ରଧାନ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ବୀରବର ବାରିକ।
ଆଜ୍ଞା ନମସ୍କାର।
ନମସ୍କାର। ଏଇ ବିଜୟୀ ରଘୁବଂଶ, ରଘୁକୁଳ ରୀତି ସଦା ଚଲି I, ଜାନ ଯାଏ ପର ବଚନ ନ ଯାଇ। ତେଣୁ ସେଇ ଯେଉଁ ରଘୁବଂଶ ଯିଏକି ସୂର୍ଯ୍ୟବଂଶ ହେଇଥିଲା, ଯାର ନାମ ପରବର୍ତ୍ତୀ କାଳରେ ରଘୁବଂଶ ହେଲା ଏବଂ ଯେଉଁଥିରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କଲେ, ସେ ହେଉଛି ସେଇମାନେ ସମସ୍ତେ ରଘୁବଂଶୀ। ରଘୁବଂଶୀ ଏକ ପରବର୍ତ୍ତୀ ନାମ ପରିଚୟ, ସେଥିରେ ପ୍ରଭୁ ନିଜେ ପରିଚିତ ମଧ୍ୟ ହେଲେ। ଶ୍ରୀରାମଙ୍କ ନାଁରେ କେହି କେବେ କହନ୍ତି ନାହିଁ ରଘୁବଂଶୀ, ରଘୁପତି। ତେଣୁ ତାଙ୍କର ପୁତ୍ର ପୁତ୍ରାଦିକ୍ରମେ ମଧ୍ୟ ରଘୁବଂଶୀ ବୋଲାଇଲେ ଏବଂ ଶ୍ରୀରାମଙ୍କର ଭାଇମାନଙ୍କୁ ମଧ୍ୟ ତାଙ୍କର ପୁତ୍ର ପୁତ୍ରାଦିଙ୍କୁ ଶ୍ରୀରାମଚନ୍ଦ୍ର ଏ ସାରା ଭାରତବର୍ଷକୁ ବାଣ୍ଟି ଦେଇଥିଲେ। ସେମାନେ ମଧ୍ୟ ରାଜ୍ୟ ସ୍ଥାପନ କରିଛନ୍ତି। ଶତ୍ରୁଘ୍ନ ଯେଉଁ ରାଜ୍ୟ ସ୍ଥାପନ କରିଥିଲେ, ସେଇ ରାଜ୍ୟରେ ପୁନର୍ବାର ଭଗବାନ ଶ୍ରୀକୃଷ୍ଣ ରୂପେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଲା ମଥୁରା। ମଥୁରା ପ୍ରଦେଶ, ସେଇଠି ଶତ୍ରୁଘ୍ନ ପ୍ରଥମେ ସ୍ଥାପନ କରିଥିଲେ ସେ ରାକ୍ଷସକୁ ହତ୍ୟା କରି। ତେଣୁ ସେଇ ରଘୁବଂଶୀମାନଙ୍କର ରାଜତ୍ୱ ବିଷୟରେ ବର୍ତ୍ତମାନ ଆମର ଦୁଇ ଗାୟକ କହିବେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବେ ଶ୍ରୀନିବାସ ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆରତ ତ୍ରାଣ ଆନନ୍ଦେକବାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ବାସିନୀ ଅଭୟ ବରଦାୟିନୀ ଶ୍ରୀଚଣ୍ଡୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସର୍ବୋପରି ସମୀକ୍ଷକ ଡକ୍ଟର କର ମହୋଦୟଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ଅଗଣିତ ସମସ୍ତ ଦେଶବାସୀମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ହରି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ସୁଧୀ ଦର୍ଶକମାନଙ୍କୁ ମୋର ବିନମ୍ର ପ୍ରଣତି। ଆମ୍ଭମାନଙ୍କର ପରମ ସୌଭାଗ୍ୟ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବାଦିପାଲା ମଞ୍ଚରେ ଆମ୍ଭେମାନେ ମଞ୍ଚାସୀନ। ଆମ୍ଭ ପାଇଁ ବିଷୟ ଶୀର୍ଷକ ରହିଛି ବିଜୟୀ ରଘୁବଂଶୀ। ଏ ଆନନ୍ଦ ରାମାୟଣର କଥାବସ୍ତୁ, ସେଇ କଥାବସ୍ତୁକୁ ଆଧାର କରି ଆମେ ବିଷୟବସ୍ତୁରେ ଅଗ୍ରସର ହେବା। ସର୍ବପ୍ରଥମେ କାବ୍ୟାରମ୍ଭେ ମଙ୍ଗଳାଚରଣ ଏକାନ୍ତ କାମ୍ୟ। ତେଣୁ ଗୋଟିଏ ପଦ ମଙ୍ଗଳାଚରଣ ଗାଇବା। ଲେଖିଲେ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗ ପାଣौ ମହାସାୟକ ଚାରୁଚାପं ନମାମି ରାମ ରଘୁବଂଶନାଥ।
ଯେ ରାମ ଠାକୁର, ରାମ ବୋଲି ଦୁଇଟି ଅକ୍ଷର ସିଏ କେମିତି ହେଇଛି ନା, ରମନ୍ତେ ଯୋଗିନସ୍ମିନ ଇତି ରାମ। ସମସ୍ତଙ୍କ ହୃଦୟ କନ୍ଦରେ ଆତ୍ମା ରାମ ସ୍ୱରୂପରେ ସେ ବିଜାୟମାନ କରିଛନ୍ତି। ଆଉ କ'ଣ କରିଛନ୍ତି ନା, ରା ଆଉ ମ ଦୁଇଟି ଅକ୍ଷର, ରାକାର ରାଧିକା ପ୍ରକୃତା, ମକାର ମଧୁସୂଦନ, ରାଧା ମାଧବୟର ଯୋଗା, ଇଏ ରାମ ଶବ୍ଦ ଭବେତ କିଳ। ସେଇ ଯୋଉ ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାମଚନ୍ଦ୍ର ସମସ୍ତ ଦେଶବାସୀ ମାନଙ୍କର, ଉଭୟ ପକ୍ଷ ପାଲାଚାର୍ଯ୍ୟ ମାନଙ୍କର, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା, ପଦ୍ମଶ୍ରୀ ଡକ୍ଟର କର ମହୋଦୟଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ହରି। ଗୋଟିଏ ପଦ ପ୍ରାରମ୍ଭିକ ସଙ୍ଗୀତ କ୍ରମରେ। ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ବା ଦଳ କାନ୍ତି ହେ ରାମ
ରାଜୀବ ନେତ୍ର।
ଆଉ ତ୍ରୈଲୋକ୍ୟ
ପାଳକ ଅଯୋଧ୍ୟା ନାୟକ, ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ,
ଯେଉଁ ପଦ ନର ସୁରେ ବନ୍ଦିତ
ରାଜୀବ ନେତ୍ର,
ନବ ଦୁର୍ବା
କାନ୍ତି ହେ ରାମ।
ଜୟ ଜୟ ନାରାୟଣ ରାଜୀବ ଲୋଚନ, ତବ ପଦ କଞ୍ଜେ ମୁହିଁ ପଶିଲି ଶରଣ। ବିଷୟବସ୍ତୁରେ ମନୋନିବେଶ କରିବା, ଗୋଟାଏ ପଦ ବସାଣ ଦେବା। ରାଗ କାମୋଦି, ଏହାକୁ ରଚନା କରିଛନ୍ତି ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ। ହେଲେ କୁହା ପ୍ରାଚୀ ନାମ ଜୟ ଜୟ କରୁ ଦେଶ ଚୟ, ସେ ଆର୍ଯ୍ୟ ତନୟୁ ହୋଇଲା ଏ ଆର୍ଯ୍ୟ
ଭରତ।
ଆଉ କରନ୍ତେ ଅଜ ପାଳନ ଅଜନାଭକୁ ଧାରଣ, ଆଜ୍ଞା ଭରତୁ ଭାରତ ନାମ ହୋଇଲା ଖ୍ୟାତ। କୋବିଦେ ଶିବ କାନ୍ତିପୁର, କୋବିଦେ ଶିବ କାନ୍ତିପୁର, ଏଣେ କମ୍ବୁ କଣ୍ଠ ନୃପ କୀର୍ତ୍ତି ସୁଧା ଧବଳ। ଲକ୍ଷ୍ୟ କରିବେ ମୋର ଗୁଣିଗଣ ବିବେକୀ ମହୋଦୟ, ଭାରତର ଦକ୍ଷିଣ ଦିଗରେ ଗୋଟିଏ ମନୋରମ ନଗରଟିଏ ଅଛି। ସେଇ ନଗରଟିର ନାମ ହେଲା ଶିବକାନ୍ତିପୁର। ବାଲ୍ମୀକି ରାମାୟଣରେ ବାଲ୍ମୀକି ପ୍ରମାଣ ଦେଲେ, ଏ ଆନନ୍ଦ ରାମାୟଣରେ ବାଲ୍ମୀକି ପ୍ରମାଣ ଦେଲେ। କଣ କହିଲେ? ଅଥୈକଦା ଦକ୍ଷିଣେ ହି ଶିବକାନ୍ତିଆ ମହାପୁରୀ କମ୍ବୁକଣ୍ଠ ନୃପ ମହା ଇଏ ନିଜ କନ୍ୟା ସ୍ୱୟଂବର। ଆନନ୍ଦ ରାମାୟଣ କବି ହେଲେ ବାଲ୍ମୀକି, କହିଲେ ଭାରତର ଦକ୍ଷିଣ ପ୍ରଦେଶରେ ସୁରମ୍ୟ ନଗରଟିଏ ଅଛି, ନାଁଟା ତାର ହେଲା ଶିବକାନ୍ତିପୁର। ଏହାର ଓଡ଼ିଆ ବର୍ମାନୁବାଦକ କଲେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଲବ୍ଧ ପ୍ରତିଷ୍ଠ ମର୍ମାନୁବାଦକ ପଣ୍ଡିତ ଡକ୍ଟର ରତ୍ନାକର କର ଶର୍ମା ମହୋଦୟ। କ'ଣ କହିଲେ? କହିଲେ ଏଥୁ ଅନନ୍ତରେ ଶୁଣ ଦକ୍ଷିଣ ଦେଶ,
ଏଥୁ ଅନନ୍ତରେ ଶୁଣ,
ଶିବକାନ୍ତି ନାମ ଧ୍ୟେୟ,
ଶିବକାନ୍ତି ନାମ ଧ୍ୟେୟ,
ଏକ ମହାପୁରେ
ଏଥୁ ଅନନ୍ତରେ ଶୁଣ,
କରିବେ ମୋର ବିଦ୍ୱାନ ମଣ୍ଡଳୀ।
ଆଜ୍ଞା।
ଶିବକାନ୍ତି ବୋଲି ଗୋଟିଏ ମନୋରମ ନଗରୀଟିଏ ଅଛି। ଇଏ କଟକକୁ ଯିଏ ମଣ୍ଡନ କରିଛନ୍ତି, ଯେଉଁ ରାଜା, ସେ ରାଜା କିଏ? ରାଜା ହେଲେ କମ୍ବୁକଣ୍ଠ।
କମ୍ବୁକଣ୍ଠ।
କେମିତିଆ ରାଜାଙ୍କର ଶୋଭା! ନୈଷଧୀୟ ଚରିତଂ, କବି ହେଲେ ଶ୍ରୀହର୍ଷ। ଆଧାରୀ ପଦ୍ମେଷୁ ତଦଙ୍ଘ୍ରି
ଘୃଣା ଘୃଣା ନବପି ପଲ୍ଲବେ ଗତଧିକାରିତାଂ
ଗତ ଛୟ ଛାୟ ଲବପି ପଲ୍ଲବେ ତଦାସ୍ୟ ଦାସ୍ୟେପି ଗତ ନ ଶାରଦ ପାର୍ବିକ ସର୍ବରୀଶ୍ୱର।
ସର୍ପରିସ୍ୱର।
ରାଜାଙ୍କର ପାଦ ପଦ୍ମର ଶୋଭା ଏଡ଼େ ସୁନ୍ଦର ହୋଇଛି, ପଦ୍ମ ମଧ୍ୟ ହାର ମାନିଯିବ।
ଆଜ୍ଞା।
ମୁଖମଣ୍ଡଳର ଶୋଭାକୁ ଦେଖିଲେ ଶରତକାଳୀନ ପୂର୍ଣ୍ଣଚନ୍ଦ୍ର ଶୋଭା ନ୍ୟୁନ ମନେ ହବ। ଖାଲି ଏତିକି ସୁନ୍ଦର ନୁହଁ, ଆଉ ରାଜାଙ୍କର ଯେମିତି ଦାନୀ, ଯେମିତି ମାନି, ସେମିତି ମଧ୍ୟ ଗୁଣୀ ଥିଲେ।
ଆଜ୍ଞା।
ଚନ୍ଦ୍ରକଳା କାବ୍ୟ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। କ'ଣ କହିଲେ? କହିଲେ, ବିତରଣ ଗୁଣେ ଇତର ଭୂନାଥ ମଣ୍ଡଳେ ନାହିଁ କେ ତୁଳ। ଆଜ୍ଞା, ବିତରଣ ଗୁଣେ ଇତର ଭୂନାଥ ମଣ୍ଡଳେ ନାହିଁ କେ ତୁଳ। ହଉ, ଶୀତ ରଶ୍ମି ତୁଲ୍ୟ ଯଶେ ଯେ ଜଗତି ଭିତର କରେ ଧବଳ। ତ ନୁହଇ ମଣ୍ଡିତ ନୁହଇ ମଣ୍ଡିତ ଗୁଣ ମଣ୍ଡଳେ। ଆଜ୍ଞା, ଖଣ୍ଡିତ ନୁହଇ ପଣ୍ଡିତ ପଣରେ ଚଣ୍ଡିତ ନୟରୁ ବଳେ। ମୋଟ ଉପରେ କହିବାକୁ ଗଲେ ରାଜା ଯେମିତି ବିଦ୍ୱାନ ଥିଲେ, ଚଣ୍ଡୀ ତନୟରୁ ବଳି, ଚଣ୍ଡୀତନୟ ଗଣେଶଙ୍କରୁ ବଳି ବଡ଼ ବିଦ୍ୱାନ ଥିଲେ, ଅନେକ ଜ୍ଞାନର ଅଧିକାରୀ ଥିଲେ ମଧ୍ୟ ରଘୁବଂଶ ମହାକାବ୍ୟ ପ୍ରମାଣ ଦିଏ, କବି କାଳିଦାସ କହିବାକୁ ଗଲେ, ଜ୍ଞାନେ ମୌନ କ୍ଷମା ଶକତ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ ଗୁଣା ଗୁଣାନୁବନ୍ଧିତ୍ୱାତ ଇଏ ତସ୍ୟ ସପ୍ରସବାଇବ।
ଆଜ୍ଞା।
ଅନେକ ଜ୍ଞାନର ଅଧିକାରୀ ଥିଲେ ମଧ୍ୟ ଗୁଣୀଗଣ ନମ୍ରନ୍ତି ଗୁଣିନୋ ଜନା ନମ୍ରନ୍ତି ଫଳିନୋ ବୃକ୍ଷା। ଜ୍ଞାନ ମୌନ, ରାଜା ମୌନ ରହୁଥିଲେ। ଅନେକ ଶକ୍ତିର ଅଧିକାରୀ ହୋଇଥିଲେ ମଧ୍ୟ କ୍ଷମା ଗୁଣରେ ସେ ବଳବନ୍ତ ଥିଲେ। ସାମଦାନ ଦଣ୍ଡ ଭେଦ ଚାରିନୀତିକୁ ଆୟୁଧ କରି ଏ ସୁଚାରୁ ରୂପରେ ପ୍ରଜା ପାଳନ କରୁଥିଲେ। ଆଉ ରାଜା କରିଥିଲେ କ'ଣ ନା ପ୍ରତିରକ୍ଷା ବାହିନୀକି ସୁଦୃଢ଼ କରିଥିଲେ। ଆଜି ଆମର ଦେଶ ଯେମିତି ଚାଇନା ପାକିସ୍ତାନ ମାନେ ଆମକୁ ହଇରାଣ କରୁଛନ୍ତି, କିନ୍ତୁ ରାଜା ନିଜର ସୀମାକୁ ସୁରକ୍ଷା କରିବା ପାଇଁ ପ୍ରତିରକ୍ଷା ବାହିନୀକି ସୁସଜ୍ଜିତ କରିଥିଲେ। ଗୋଟାଏ ପଦ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଭାଇ, ବୀରବର ଭାଇ ଆସିବେ, ରସକୁଲିଆର ଗୋଟାଏ ପଦ କେମିତି ଗାନ ହେଉଛି ଟିକେ ଦେଖିବେ, ଲକ୍ଷ୍ୟ କରିବେ, ଲକ୍ଷ୍ୟ କରିବେ। କ'ଣ କହିଲେ? ହଁ, ସେଇ ଯୋଉ ରାଜ୍ୟର ଚାରି ବର୍ଗର ଚୌରଙ୍ଗ ସୈନ୍ୟବାହିନୀ ରହିଥିଲେ। ହଁ, ହଉ, ମାତଙ୍ଗ ତୁରଙ୍ଗ ଶତାଙ୍ଗ ଉଡ଼ାଇ ନିଶାନ ସେ ମହି ମହୀନ୍ଦ୍ର ନଗର ପାରୁ ସେ ଅଛନ୍ତି, ଗୁଣିଲେ ତାହାଙ୍କ କୀର୍ତ୍ତି ଆଉ ଖଡ଼ି ଗୁଣ୍ଡ ଗାର
ଭାଳେ କୁଣ୍ଡଳୀନ୍ଦ୍ର
ମୁଣ୍ଡୁବର ଜୀବ ଯେ। ସେ ମହି ମହୀନ୍ଦ୍ର ନଗର ଚାରି ପାରୁ ସେ ଅଛନ୍ତି ଆବାସ କରି। ମାତଙ୍ଗ ତୁରଙ୍ଗ ଶତାଙ୍ଗ ସେନା ଅଶ୍ୱାରୋହୀ ରଥାରୋହୀ ଗଜାରୋହୀ ପଦାତିକ ଚୌରଙ୍ଗ ସୈନ୍ୟବାହିନୀ ଏପରି ରଖିଛି। ତାଙ୍କର ଗୁଣକୀର୍ତ୍ତିକି ଯଦି ଆମେ ବର୍ଣ୍ଣନା କରିବାକୁ ଯିବା, ଯଦି ଖଡ଼ିରେ ବସିକି ଲେଖିବା, ଏ ଖଡ଼ିର ଗୁଣ୍ଡ ଏତେ ଭାର ହବ, ଇଏ କୁଣ୍ଡଳୀ ଯେ ବାସୁକି ପୃଥିବୀକି ପରିହାର କରିଦେବ। ହଁ, ଏଇଠି ମୋର ବୀର ଭାଇଙ୍କି ଗୋଟାଏ ପ୍ରଶ୍ନ। ଆମର ଯେଉଁ ଆନନ୍ଦ ରାମାୟଣ ଚାଲିଛି, ଏ ଆନନ୍ଦ ରାମାୟଣ ବାଲ୍ମୀକି ଲେଖିଛନ୍ତି। ବାଲ୍ମୀକି ମଧ୍ୟ ମୂଳ ରାମାୟଣ ଲେଖିଛନ୍ତି। ମୂଳ ରାମାୟଣ ସାତକାଣ୍ଡ, ଅନ୍ୟାନ୍ୟ କବିମାନେ ମଧ୍ୟ ସାତକାଣ୍ଡରେ ତାକୁ ଭଣତି କରିଛନ୍ତି। କିନ୍ତୁ ଆନନ୍ଦ ରାମାୟଣ ନବକାଣ୍ଡ ବିଶିଷ୍ଟ।
ମୋର ପ୍ରଥମ ପ୍ରଶ୍ନ ରହିଲା, ସାନ ଭାଇ ବୀରବର ସାର୍ ଆମର ଆସିଲେ, ଏ 9 ଗୋଟି କାଣ୍ଡର ନାମ କହିବେ। କ'ଣ କ'ଣ 9 ଗୋଟି କାଣ୍ଡର ନାମ ସିଏ କହିବେ, କ'ଣ କ'ଣ। ଏବେ ବିଷୟକୁ ଆମେ ଅଗ୍ରଗତି କରିବା। ହେଇଛି କ'ଣ, ରାଜାଙ୍କର କିଛି ଦିନ ଅନ୍ତେ ଗୋଟିଏ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ଜନ୍ମ ହେଇଛି। ଅତି ସୁନ୍ଦରୀ ହୋଇଥିବାରୁ ଝିଅଟିର ନାମ ଦେଲେ ମଦନ ସୁନ୍ଦରୀ। ସେଇ ମଦନ ସୁନ୍ଦରୀ ଧୀରେ ଧୀରେ ବଢୁଛି। କୁମାର ସମ୍ଭବେ କବି କାଳିଦାସ କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟ ଚନ୍ଦ୍ର
ମସିବା ଲେଖା
ଉପୋଷ ଲାବଣ୍ୟ ମୟାନ ବିଶେଷ ଜ୍ୟୋତ୍ସ୍ନାନ୍ତରାଣୀବ କଳାନ୍ତ
ରାଣୀ।
କାଳିଦାସ ଭଳି କବି ଆଉ ଦୁନିଆରେ ମିଳିବେ ନାହିଁ। ହଁ, ଉପମା କାଳିଦାସସ୍ୟ, କାଳିଦାସ ଉପମା ଅଳଙ୍କାରରେ ବିମଣ୍ଡିତ ତାଙ୍କର ସମସ୍ତ କାବ୍ୟ ସୌଧ। ତେଣୁ ନୀତିଜ୍ଞମାନେ, ପଣ୍ଡିତମାନେ, ବିଦ୍ୱାନ ମାନେ କୁହନ୍ତି, କାଳିଦାସ କବିତା ନବମ୍ବୟଃ ମାହିଷଦଧି ସସର୍କରପୟ୍ୟ ଏଣಂ ମାଂସ ଅବଳା ଚ କୋମଳା ସମ୍ଭବ ତୁମମ ଜନ୍ମ ଜନ୍ମନି। ଶ୍ରୀ କାଳିଦାସ କହିଲେ, ଶୁକ୍ଳପକ୍ଷର ପ୍ରତିପଦା ଠାରୁ ଆରମ୍ଭ କରି ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଲାଭ କଲା ପରାୟ ରାଜବଳା ଟିକେ ବଢୁଛି, ଧୀରେ ଧୀରେ ଚାଲୁଛି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଗୋଟିଏ ପଦ ଆହାରି ରାଗ। କ'ଣ କହିଲେ? କହିଲେ ଅଙ୍ଗୁଳି ଅଙ୍ଗୁଳି ଧରି ଚାଲିବାର ବଡ଼ ବିଚିତ୍ର ସୋ ଆଉ ରତି ପତି ମତି କଳ୍ପିଲା ଜଗତ ଏହା ସାହାରେ ଦେବୀ ମୋହି। ଆରେ ଶଙ୍କର ଜିଣିବାରେ କେତେ ଆଉ ହରି ମନ ହରିବାକୁ ଏ ଅମୋଘ ଅସ୍ତ୍ର ଭିଆଣ କି ଧାତା। କନ୍ୟା ଧୀରେ ଧୀରେ ବଢିବାକୁ ଲାଗୁଛି। ଲଜାପାଟ ମହିଷୀ କି ଘେନି ଯୌବନ ରାଜା ଆସି ଆକର୍ଷିଲା ଅଙ୍ଗ ଦେଶ ଅଭିନବ ଯୌବନରେ ପଦାର୍ପଣ କରିଛି। ଓଡ଼ିଶାର ମାଇଲ ଖୁଣ୍ଟ କବିବର ରାଧାନାଥ ରାୟ କହିଲେ, କ'ଣ କହିଲେ? କହିଲେ ନେତ୍ର ଯୁଗେ ଯୁବା ପ୍ରିୟନ୍ତି ଯେଉଁ ରୂପ
ଯେଉଁ ରୂପ
ସେ ଅମୃତେ କଲା ଯୌବନ ବାଳା। ଯେତେବେଳେ ଅଭିନବ ଯୌବନରେ ପଦାର୍ପଣ କରିସାରିଲାଣି, ଚିନ୍ତା କଲେ ରାଜା, ଝିଅ ପାଇଁ ଯୋଗ୍ୟା ଝିଅକୁ ବିବାହ ଦେବା। କାହିଁକି ନା ତିନି ଜଣ ନିଶ୍ଚିତ ଭାବରେ ନର୍କରେ ପଡ଼ିବେ। ଜ୍ୟେଷ୍ଠ ପିତା ପିତା ମାତା, ଜ୍ୟେଷ୍ଠ ଭ୍ରାତା ପିତା ମାତା, ଦୃଷ୍ଟ୍ୱା କନ୍ୟା ରଜସ୍ୱାଳା ତ୍ରୟସ୍ତେ ତନକಂ ଜାତି ଯାବଦାଭୂତ ସମ୍ପ୍ଲବ। ମନ୍ତ୍ରୀବରକୁ ଡାକି ପରାମର୍ଶ କଲେ ସ୍ୱୟଂବର ବିଧାନ କରିବାର ପାଇଁ। ଏଇଠି ଚିନ୍ତା କରୁଛନ୍ତି ରାଜା, ସ୍ୱୟଂବର କେଉଁ କେଉଁ ରାଜ୍ୟର ରାଜାମାନଙ୍କୁ ଡାକିବେ। ସେଇଠି ଆମର ସାନ ଭାଇ ମୋର ଆସିଲେ ଏଇଠୁ କହିବେ ଯେ ରଘୁବଂଶୀମାନଙ୍କୁ ନିମନ୍ତ୍ରଣ ହେଇନି, କାହିଁକି ହେଇନି ତାର କାରଣଟା ସିଏ ବୁଝେଇକି ମୋତେ କହିବେ ଏବଂ ବିଷୟକୁ ଅଗ୍ରଗତି କରିବେ। ଜୟ ଜୟ ରଘୁପତି
ରାଘବ ହେ ରାଜୀବ ଲୋଚନ,
ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ। ତବ ପାଦ ତଳେ ଦେବୀ, ତବ ପାଦ ତଳେ ଦେବୀ,
ଫୁଲ ଚନ୍ଦନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ।
ମା ଓ ଭାଇମାନଙ୍କୁ କହିଦେବାକୁ ଚାହେଁ, ପ୍ରଭୁ ରାମଚନ୍ଦ୍ରଙ୍କର ସବୁ ଭାଇମାନଙ୍କୁ ସିଏ ରାଜ୍ୟ ଦାନ କରିଦେଇଥିଲେ। ସବୁ ରାଜ୍ୟର ଅଯୋଧ୍ୟାକୁ ଛାଡ଼ି ଯେଉଁଠି ସେ ପ୍ରତ୍ୟକ୍ଷ ଭାବରେ ରାଜୁତି କରୁଥିଲେ, ଅନ୍ୟ ସବୁ ରାଜ୍ୟକୁ ତାଙ୍କୁ ଯେଉଁଗୁଡ଼ାକ ଜୟ କରିଥିଲେ ତାକୁ ସବୁ ଭାଇମାନଙ୍କୁ ଦେଇଥିଲେ, ଲକ୍ଷ୍ମଣଙ୍କୁ ଦେଇଥିଲେ, ଭରତକୁ ଦେଇଥିଲେ, ଶତ୍ରୁଘ୍ନଙ୍କୁ ବି ଦେଇଥିଲେ ଏବଂ ତା ଫଳରେ ତାଙ୍କ ପୁତ୍ରମାନେ ମଧ୍ୟ ରାଜା ହେଇଛନ୍ତି। ବର୍ତ୍ତମାନ ଯିଏ କମ୍ବୁକଣ୍ଠ ଅଛନ୍ତି ସେ ଶତ୍ରୁଘ୍ନଙ୍କ ପୁଅ। ତେଣୁ ଏଇ ଶତ୍ରୁଘ୍ନ ମଧ୍ୟ ରାମଚନ୍ଦ୍ର ତାଙ୍କୁ ପଠେଇଥିଲେ ଯାଇକି ସେଇ ଯେଉଁ ମଥୁରାକୁ ଜୟ କର, ଏବଂ ମଥୁରାକୁ ଜୟ କରି ସେ ରାଜ୍ୟ ସ୍ଥାପନ କରିଥିଲେ ବୋଲି ପରବର୍ତ୍ତୀ କାଳରେ ସେ ନିଜେ ଶ୍ରୀକୃଷ୍ଣ ରୂପରେ ସେଇ ରାଜ୍ୟରେ ଜନ୍ମ ହେଲେ। ତେଣୁ ରଘୁବଂଶୀ ରାଜାମାନଙ୍କର କୀର୍ତ୍ତି ଚତୁର୍ଦିଗରେ ବ୍ୟାପୁଥିଲା, ତାହା ଆରମ୍ଭ ହେଲା। ରାମଚନ୍ଦ୍ର ନିଜର ଭାଇମାନଙ୍କୁ ସବୁ ଦେଇଦେଲେ। ଭାଇମାନେ ତ ସମସ୍ତେ ତାଙ୍କର ନିଜର ଅଙ୍ଗ ସ୍ୱରୂପ। ଶତ୍ରୁଘ୍ନ ମଧ୍ୟ ପ୍ରଭୁଙ୍କର ଗୋଟେ ନାମ। ଶ୍ରୀରାମଙ୍କୁ ଶତ୍ରୁଘ୍ନଙ୍କ ନାମରେ ଗୋଟେ ମନ୍ତ୍ର ଅଛି ଯେଉଁଥିରେ କି ଶତ୍ରୁକୁ ଦମନ କରାଯାଇପାରିବ। ଓಂ ଶତ୍ରୁଘ୍ନାୟ ନମଃ, ଓಂ ଶତ୍ରୁଘ୍ନାୟ ସ୍ୱାହା ବୋଲି କୁହାଯାଇକରି ମଧ୍ୟ କରାଯାଇଛି। ତେଣୁ ସେଇ ଶତ୍ରୁଘ୍ନଙ୍କର ଭରତ ଏବଂ ଲକ୍ଷ୍ମଣଙ୍କର ପୁତ୍ର ପୁତ୍ରାଦି କର୍ମେ ରାଜୁତି କରିଛନ୍ତି। ସେଇଭଳି ଏକ ରାଜ୍ୟ ଯେଉଁକି ଶିବପୁର, ଯେଉଁଥିରେ କି ବର୍ତ୍ତମାନ ଏଇ କମ୍ବୁକଣ୍ଠ ରାଜୁତି କରୁଥିଲେ। ତାଙ୍କର କନ୍ୟା ହେଉଛି ମଦନ ସୁନ୍ଦରୀ। ତାଙ୍କରି ବିଷୟରେ କହିକି ଶ୍ରୀନିବାସ ପ୍ରଧାନ ଆମର ଗଲେ। ତେଣୁ ପରବର୍ତ୍ତୀ ଯିଏ ଆସିବେ ବୀରବର ବାରିକ, ସେ ଆସନ୍ତୁ, ବାକି ତକ ସେ ଆମ ଆଗରେ ବୟାନ କରନ୍ତୁ।
ହରି ଓମ୍, ଜୟ ଜଗନ୍ନାଥ ସ୍ୱାମୀ କି।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଜ୍ଞାନ ଅଞ୍ଜନକୁ ଦତ୍ତ କର ମୁକୁନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ। ପୂଜାସ୍ପଦ ଅର୍ଚ୍ଚନୀୟ ବନ୍ଦନୀୟ ପରମ କାରୁଣିକ ପରମ ପ୍ରିୟ ରାଘବେନ୍ଦ୍ର ସରକାର, ତୁମ ଚରଣାରବିନ୍ଦରେ ଶତକୋଟି ପ୍ରଣାମ।
ବାସ୍ ବାସ୍।
ହେଲା ହେଲା।
ଧନ୍ୟ ଧନ୍ୟ ଭାରତ ବର୍ଷ।
ବେଶ।
ପରେ ପରେ ପିତୃସ୍ଥାନୀୟ ସଜ୍ଜନ ଏବଂ ମୋର ଯେ କି ପ୍ରଫେସର ଗବେଷକ ଜଗନ୍ନାଥ ସଂସ୍କୃତିର ଉଦ୍ଘୋଷକ ମହାମହିୟାନ ଡକ୍ଟର ରଜତ କର ମହୋଦୟ ଏବଂ ଏ ପ୍ରାର୍ଥନା ଆସରରେ ଏକତ୍ରିତ ନିମନ୍ତ୍ରିତ ଏବଂ ସମସ୍ତ କୃତ କରିତ ଅନୁମୋଦିତ ସମସ୍ତ କର୍ତ୍ତାଗଣ ବା କର୍ମକର୍ତ୍ତାଗଣ ଏବଂ ଦୁଇତଳ ପାଲାଚାର୍ଯ୍ୟ।
ହଁ ହଁ। ବାସ୍ ବାସ୍। ବାସ୍ ବାସ୍। ବାସ୍ ବାସ୍।
ଏ ରଘୁବଂଶୀ ବିଜୟୀ ରଘୁବଂଶୀ ମୋ ରାମ, ତା ଭିତରେ ଏ ଯୋଉ ରଘୁବଂଶୀ ରାମ, ଅଯୋଧ୍ୟାର ରାଜା ହେଉଛନ୍ତି ରାମ, ସମସ୍ତେ ଜାଣନ୍ତି।
ବେଶ। ହଁ ହଁ। ବାସ୍। ହଁ।
ପୁଣି ବିଜୟୀ ରଘୁବଂଶୀ ପୁଅ, ସେ ବିଜୟୀ ରଘୁବଂଶୀ କିଏ?
ବୁଝିହେଲାନି। କିଏ?
ମୋ ଭାଇ ସୁନ୍ଦର ଭାବରେ ଗାଉଥିଲେ।
ହଁ ହଁ ହଁ।
ଶିବଦତ୍ତପୁରରେ କମ୍ବୁକଣ୍ଠ ରାଜାଙ୍କର ଗୋଟାଏ ଝିଅ ହୋଇଛି, ତା ନାଁ ହେଉଛି ମଦନ ସୁନ୍ଦରୀ।
ବେଶ ବେଶ। ହଁ ହଁ ହଁ। ମଦନ ସୁନ୍ଦରୀ।
ସେ ମଦନ ସୁନ୍ଦରୀ କଥାକୁ ଆଗେଇ ନେଇଛନ୍ତି।
ବାସ୍, ବାସ୍। ହଁ ହଁ।
ଭାଇ, ସବୁ ଗାଇଲ, ରାଜାଙ୍କର କୀର୍ତ୍ତି ଗୁଣ ସବୁ ଗାଇଲ। ମୋ ଭାଇ ତ ହଉଛନ୍ତି ବଡ ଭାଇ।
ବାସ୍, ବାସ୍।
ବଡ ଭାଇ ହେଉଛନ୍ତି ବରେଣ୍ୟ, ପୂଜ୍ୟ, ଅର୍ଚ୍ଚନୀୟ। ତାଙ୍କୁ କିଛି କହିବା ନୁହେଁ।
କହିହବନି।
କିନ୍ତୁ ଇଏ ପଞ୍ଜାବୀ ଆଉ ଧୋତି ଖଣ୍ଡକ ପିନ୍ଧିଲା ପରେ ଇଏ ମଞ୍ଚର କଥା କହିବେ, ଅନ୍ୟର ଆସର କଥା କୁହାଯାଏ ଭାଇ।
ବେଶ ବେଶ। ହଁ ହଁ। ହଁ। ବୁଝିଲୁ।
କମ୍ବୁକଣ୍ଠ ରାଜ୍ୟର ରାଜାଙ୍କର କଥା କହୁଥିଲେ।
ହଁ।
ଏ ରାଜା କେଉଁ ଗୁଣରେ ବଶୀଭୂତ ହୋଇଥିଲେ, କାହିଁ କହିଲେନି ତ?
ହଁ ହଁ ହଁ।
ଉଦ୍ଭଟ ସାଗରରୁ ଗୋଟା ଶ୍ଲୋକ ଆଣୁଛି। କହିଲେ, ସଦ୍ଗୁଣ ମୂଳଂ ଧୃତ୍ୱା କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା ମଧୁର ବଚନଂ ପତ୍ର ଜ୍ଞାନ ସୁଦୀପ୍ତି ପୁଷ୍ପଂ ସୁକୃତଂ ଫଳତମେୟଂ ଶୀଳ ସନ୍ତୁଷ୍ଟ ଛାୟା କଳିଯୁଗ ମଧ୍ୟଗତା ବିଷ୍ଣୁ ବୃକ୍ଷ ନରାଣ। ଇଏ ରାଜା ଯଦି ଏତେ ଗୁଣରେ ଅଧିକାରୀ,
ବାସ୍ ବାସ୍।
ରାଣୀ କମଳିନୀ ଅତ୍ୟନ୍ତ ସୁଚରିତା, ଦେଖିବାକୁ ଭାରି ସୁନ୍ଦର।
ବାସ୍ ବାସ୍।
ଭାଇ ଗାଉଥିଲେ ନା?
ହଉ ହଉ ହଉ।
ଆଚ୍ଛା ଭାଇ, କହିଲେ ସମସ୍ତ ରାମାୟଣ ପଢିଛନ୍ତି।
ହଁ, ହଁ।
ରାମାୟଣ ସାତ କାଣ୍ଡ ଆପଣ ସମସ୍ତେ ଜାଣନ୍ତି। ଇଏ ରତ୍ନାକର କର ଶର୍ମାଙ୍କ ଦ୍ୱାରା ରଚିତ ଯେଉଁ ଆନନ୍ଦ ରାମାୟଣ, ଭାଇଙ୍କର ମୋ ପ୍ରତି ପ୍ରଶ୍ନ, ତାହା କେତେ କାଣ୍ଡ?
ବାସ୍ ବାସ୍। ହଁ ହଁ।
ସେ ରତ୍ନାକର କର ଶର୍ମା ଲେଖିଲେ।
ହଁ ହଁ।
କହିଲେ ସାରଜା ଗୋ ଯାତ୍ରା ଏ ପୁଅ। ଭାଇ ଗାଉଥିଲେ ଝାମ୍ପତାଲ।
ବାସ୍ ବାସ୍।
10 ମାତ୍ରା ଗୋଟାଏ ପଦ ଆମର ଦେଖେଇ ଦିଅ। କହିଲେ ସାରଜା ଗୋ ଯାତ୍ରା ଜନମ ବିଳାସ ସାରଜା ଗୋ ରାଜ ମନୋହର ପୂର୍ଣ୍ଣ କାଣ୍ଡ ପୁଣି ଜାଣ ସାରଜା ଗୋ ଯାତ୍ରା। ଏହିପରି 9ଟି କାଣ୍ଡ ରହିଛି ରତ୍ନାକର କର ଶର୍ମାଙ୍କ ରଚିତ ଆନନ୍ଦ ରାମାୟଣ।
ବାସ୍, ବାସ୍।
ପ୍ରସଙ୍ଗ ରଖିଥିଲେ ଭାଇ କୋଉଠି? ଆପଣଙ୍କର ତ ଉତ୍ତର ପାଇଲେ। ଇଏ ମଦନ ସୁନ୍ଦରୀ ଯୌବନରେ ପଦାର୍ପଣ କରିଛି।
ବାସ୍ ବାସ୍।
ଯଦିଓ ଯୌବନରେ ପଦାର୍ପଣ କରିଛି, ଚିନ୍ତା ଲାଗେ ବୋଲି ପିତାଙ୍କୁ, ଭ୍ରାତାଙ୍କୁ, ମାତାକୁ ଏ ସମସ୍ତ ପିତା ଆୟୋଜନ କରନ୍ତି।
ହଁ ହଁ ହଁ। ହଁ ହଁ।
ତେଣୁ ପିତା ସ୍ୱୟଂବର ସଭା ଆୟୋଜନ କରିଛନ୍ତି।
ବାସ୍ ବାସ୍।
ସ୍ୱୟଂବର ସଭାଟା କେମିତି ଦିଶୁଛି?
କିପରି?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଣ ଲେଖିଲେ?
କଣ?
ୟାରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ ପରସେ ଆରେ ମଣିମାଣିକ୍ୟର ଝାଲେରି, ଆଉ ମଣିମାଣିକ୍ୟର ଝାଲେରି, ଆଭା କି ମନୋହର, ଆଭା କି। ସଖୀମାନେ ପିତାର କମ୍ବୁକଣ୍ଠଙ୍କ ନିର୍ଦ୍ଦେଶରେ ରାଜଜେମା ମଦନ ସୁନ୍ଦରୀକୁ ବେଶ କରୁଛନ୍ତି।
ବାସ୍ ବାସ୍। ବାସ୍ ବାସ୍।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ ଅନୁପ୍ରାସରେ ଯାହାକି ଲିଖିତ।
ଭଞ୍ଜ ବାସ୍ ବାସ୍। ହଁ, ହଁ।
ଏ ଯାହାଙ୍କର ଗୀତକୁ ବିଲ ବଣେ ଚଷା ଏବଂ ଜୋଷା ଗାନ କରନ୍ତି, ସେଇ ପଦର କଥା।
ବାସ୍। ବାସ୍ ବାସ୍।
କିପରି ଭାବରେ ବେଶ କରୁଛନ୍ତି?
କିପରି?
ଇଏ ସଖୀମାନେ କଣ କଲେରେ ଧନ?
ହଁ।
ନା ଜେମାଙ୍କର ବିବାହର ହେବ ନା, ଇଏ ସଖୀମାନେ ସମସ୍ତେ ବେଶ କରିକି ଡକେଇ ଦେଲେ।
ହଁ, ହଁ। ବାସ୍, ବାସ୍।
କଣ କଲେ ଆଜ୍ଞା? ଆମେ ଯେମିତି ପହଞ୍ଚିଲେ ସବୁ ବେଶ ହେଲେ, ସେମିତି ଏତେ ବଡ ସ୍ୱୟଂବର ସଭା ହବ, ରାଜଜେମା ବେଶ ହେବେନି କି?
ହଁ।
କହିଲା ବେଶ କାହାରି ଡାକି ପିଠେ
ବସାଇ ବିରଚିଲେ କିଶୋର ସାଇ,
ବେଶ ଆଉ ବିମ୍ବ ଦେଖାଇଲେ
ଛାମୁରେ ନେଇ
ବିମ୍ବାଧରିଆର
ବରକୁ ମହିତେ
ବିବଧ କଲେ ଗୀତ କଲେ। ବେଶକାରୀ ଡାକି ପୀଠରେ ବସାଇ ଦେଲେ ଏବଂ କଣ କଲେ?
କଣ?
ଇଏ କେଶଟାକୁ ମୁକୁଳିତ କରି ଛାଡ଼ିଦେଲେ।
ବାସ୍ ବାସ୍।
ଯେମିତି ଛାଡ଼ିଦେଲେ, ସତେ କି ଉପରୁ ତଳକୁ ଖସିଗଲା।
ହଁ ହଁ
ଅର୍ଥାତ ଏ କେଶ ଖୋଲିଗଲା ପରେ କଣ କଲେ?
ବେଶ ବେଶ। ହଁ ହଁ
ଇଏ କେହି କାଳେ ଦେଖିଦେବ, ଓଡ଼ିଆ ଘର ସଂସ୍କୃତି ରାମାୟଣରୁ ପରିଚୟ ମିଳେ। ଇଏ ଯା ଘରେ ଥିବ ଦେଢ଼ଶୁର ଏବଂ ଭାଇ ବୋହୂ, ମା ମାନେ ମଧ୍ୟ, ପୁରୁଣା ମା ମାନେ ଗୋଟେ ଢଗ କହନ୍ତି ନାହିଁ, ଏ ବାଇଗଣ ଫୁଲ ତଳକୁ, ବାଇଗଣ ଫୁଲ ତଳକୁ,
ବାସ୍ ବାସ୍। ବାଇଗଣ ଫୁଲ ତଳକୁ, ବାଇଗଣ ଫୁଲ ତଳକୁ,
ଉଠ ଦେଢ଼ଶୁର ଦୁଆର ମୁହଁରୁ, ଭାଇ ବୋହୂ ଯିବେ ଘରକୁ। ଇଏ ଓଡ଼ିଆ ସଂସ୍କୃତିର କଥା ଆଜିକାଲିର ନୂଆ ବୋହୂମାନଙ୍କୁ ମା ମାନେ ଗାଇଡ କରନ୍ତି। କିନ୍ତୁ ଏ ମା ମାନେ ଯେତେବେଳେ କେଶକୁ ଖୋଲି ଦେଇଛନ୍ତି, ଆଡମ୍ବରଟାକୁ ଟିକେ ଟାଣିଦେଲେ, କେହି କାଳେ ଆମ ମୁଖ ଦେଖିବ, ଏ ଆଡମ୍ବରକୁ ଟାଣି ଦେଇ କେଶକୁ ମୁକୁଳିତ କରିଦେଇଛନ୍ତି।
ବାସ୍ ବାସ୍।
ଇଏ ବେଶ ନାନା ରକମର ରଚିଲେ।
ହଁ, ହଁ।
ଧନରେ ରଚିଲା ପରେ ହେଲା କଣ?
ହେଲା
ଏଇ ସମୟରେ ଭାବୁଛନ୍ତି, କହିଲେ ଝିଅ ତ ବାହା ଦେବା ନିଶ୍ଚିତ।
ହଁ ହଁ
ଅଛନ୍ତି ଛାତ ଉପରେ।
ବେଶ।
କଣ କଲା? ଆଉ ଏଣେ ରାଜ କନ୍ୟା ସେହି ମଦନ ସୁନ୍ଦରୀ, ଏଣେ ରାଜ
କନ୍ୟା
ବସିଥିଲା ଛାତ ପରେ ବେନି ସହଚରୀ, ଏଣେ ରାଜ କନ୍ୟା ସେହି। ସଖୀମାନଙ୍କ ସଙ୍ଗରେ ବସିଥିଲା, କେଶକୁ ମଧ୍ୟ ତ ଖୋଲି ଦେଇଥିଲେ।
ହଁ, ହଁ।
ଏ ବେଶ କରାଉଥିଲେ। କଣ କଲେ ରେ ଧନ?
କଣ?
ଜଣେ ଚତୁରୀ ସଖୀ ଥିଲା। କହିଲା, ଜେମା, ଆଜି ଏ ଦୋଛାତି ଭଲ ଲାଗୁନାହିଁ।
ଜେମା ଜେମା, ନା ନା ନା।
କବି ବ୍ରଜନାଥ ବଡ଼ଜେନା ପ୍ରମାଣ ଦିଅନ୍ତି ଅମ୍ବିକା ବିଳାସରେ, ଅମୂଲ୍ୟତର ଅଗାର ତୁଲେ ଗାରିବାକୁ ଗାର ନାହିଁ ତ ତିନି ଏଗାର ଭୁବନେ ଅଛି ଦୋପରସ୍ତି ପୁରୀ, ପୁରୀ ଠାରୁ ସାତ ପୁରୀ ଯନ୍ତେ ତାପରିତି ପୁରୀ ମଧ୍ୟରେ ନାହିଁ।
ହଁ, ହଁ। ଭୁବନେ କେହି। ନାହିଁ।
ଅତି ଉଣା ଯେଉଁ ମନ୍ଦିର ଅମର ଅଧିପର ସେ ଅମୂଲ୍ୟତର। ତେଣୁ ଦୋଛାତି ଉପରେ ବସିଥିଲେ।
ହଁ, ହଁ।
କହିଲେ ଆଜି ଏ ସମୟଟା ଭଲ ଲାଗୁନାହିଁ, ଚାଲ ଟିକେ ବୁଲିବାକୁ ଯିବା।
ନା, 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 ନା। ବାସ୍।
ସମୟଟା କଣ ଦେଖୁଛ ନା ଧନ? ଇଏ ବସନ୍ତ ଯେତେବେଳେ ଆସିଛି, ସମସ୍ତେ ବୁଲୁଛନ୍ତି ଉପବନ।
ବେଶ ବେଶ। ଉପବନରେ।
ଏ ଉପବନରେ ବୁଲିବା ସମୟରେ ଜଣେ ଜେମା ଜେମାକୁ କହୁଛି, ଅନଙ୍ଗ ରାମାୟଣ ଲେଖା, କହିଲା, ଦେଖ ଦେଖ ଏ ବନ ମାଧୁରୀରେ ଆରେ କନକ ଗୋରୀ,
ହେଲା କଣ? ହଁ, ହଁ। ଦେଖ ଦେଖ ଏ ବନ ମାଧୁରୀରେ ଆରେ କନକ ଗୋରୀ,
ସହକାର ପରେ ସେ ମାଧବୀଲତା,
ସହକାର ପରେ ମାଧବୀଲତା,
ହୋଇଅଛି ବିଜଡ଼ିତା ଗୋ, ହୋଇଅଛି ବିଜଡ଼ିତା
ଗୋ,
ଥିଲେ ତୋର ସଙ୍ଗେ ବିହରନ୍ତୁ ରଙ୍ଗେ,
ଥିଲେ ମୋର ସଙ୍ଗେ ବିହରନ୍ତୁ ରଙ୍ଗେ,
ଛାଡ଼ି ମନୁ ସର୍ବ ଚିନ୍ତାରେ ଆରେ କନକ ଗୋରୀ। ଏ ଦେଖ ଦେଖ ଏ ବନ
ମାଧୁରୀରେ ଆରେ କନକ ଗୋରୀ।
ଇଏ ରାଜଜେମାଙ୍କୁ ଧରି ସଖୀମାନେ ଆନନ୍ଦ ମନରେ ବୁଲୁଥିବା ସମୟରେ ତାଙ୍କୁ କଣ ହେଲା ରେ? କାନକୁ ଗୋଟାଏ ଶବ୍ଦ ଗୋଚର ହେଲା।
ବେଶ ବେଶ।
କେଉଁ ଶବ୍ଦ?
କେଉଁ ଶବ୍ଦ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବାମନ ଅବତାର ପ୍ରମାଣ ଦେଲେ।
ହଁ, ହଁ।
କହିଲେ, ଇଏ କାଳେ ଶୁଭିଲା ବାରି ଦଉହାଡ଼େ,
ଏ କାଳେ ଶୁଭିଲା ବାରି ଦଉହାଡ଼େ, ସନ ମଧୁର, ବିପନ୍ତି ସନ ମଧୁର,
ବିପନ୍ତି ଗାଇ ସୀତାରାମ ଚଢି ମନ ଜାନ,
ଗାଇ ସୀତାରାମ ଚଢି ମନ ଜାନ,
ବିଜେ ଦେବ ଯତି ବର। ଏ ପୁଅ, ଦେବର୍ଷି ଆସିଲେ, ସମସ୍ତ ଜେମା ମାନେ ପ୍ରଣାମ କଲେ, ଆଶୀର୍ବାଦ କଲେ, କହିଲେ ହଉ ହଉ, ଆୟୁର୍ଦେହି ଯଶ ଦେହି ଶ୍ରିୟମ ଦେହି ତଥୈବ ଚ।
ବେଶ, ବେଶ।
ଆଚ୍ଛା, ଆରେ ଏଠି ଗହଳ ଶବ୍ଦ କଣ ଚାଲିଛି?
ହଁ।
ନା ପିତା ପରା ଜେମାଙ୍କର ସ୍ୱୟଂବର କରେଇଛନ୍ତି।
ହଁ, ହଁ।
ନା ଆଚ୍ଛା, ରଘୁବଂଶୀ ମାନେ ସମସ୍ତେ ତ ଆସିଥିବେ। ନା ନା, ଜଣେ ନାକଟାକୁ ନାକରା କରିଦେଇ କହିଲା, ନାଇଁ, ସେ ରଘୁବଂଶୀ ମାନଙ୍କୁ ନିମନ୍ତ୍ରଣ ନାହିଁ, ଏଠାକୁ ଆସିବ ନା।
ନା, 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 କାହିଁକି?
କାହିଁକି? ଭାଇଙ୍କର ପ୍ରଶ୍ନ ଥିଲା, ରଘୁବଂଶୀ ମାନଙ୍କୁ ନିମନ୍ତ୍ରଣ କାହିଁକି ନଥିଲା?
ବାସ୍।
ଏ ଆନନ୍ଦ ରାମାୟଣ ଗୋଟେ ଶ୍ଲୋକ ଆଣୁଛି। କହିଲା, ପୂର୍ବ ବୈର ମନୁସ୍ମୃତ୍ୟ ଲବସ୍ୟାପି କୁଶସ୍ୟାପି ସ୍ୱୟଂବରେ ସିଓମାନା ଭଗିନ ଦୂତ ହି ସ୍ଥିତା।
ଭୂରି କୀର୍ତ୍ତି ସଭାଙ୍କର ନାତୁଣୀ ସୁମତି ଆଉ ଚମ୍ପିଙ୍କାଙ୍କର ସ୍ୱୟଂବର ସଭାରେ ଏ ରଘୁବଂଶୀ ମାନେ ଆସିଥିବାରୁ, ବିଭ୍ରାନ୍ତକାରୀ କାଣ୍ଡ ସୃଷ୍ଟି ହୋଇଥିବାରୁ ଅପର ରାଜାମାନେ କହିଲେ, ଏମାନଙ୍କୁ ଯଦି ତମେ ନିମନ୍ତ୍ରଣ କରିବ ତାହେଲେ ଆମେ ଆସିବୁ ନାହିଁ। ଏ କରଦ ରାଜାମାନେ ଶତ୍ରୁ ରାଜାଙ୍କ କଥାରେ ରଘୁବଂଶୀ ମାନଙ୍କୁ ନିମନ୍ତ୍ରଣ ଦେଲେ ନାହିଁ। ତେଣୁ ରଘୁବଂଶୀ ମାନେ ଆସିନାହାନ୍ତି। ଭାଇ, ଆପଣଙ୍କର ଉତ୍ତର ତ ଯଥାର୍ଥ ହେଲା। ଆପଣଙ୍କ ପାଇଁ ଗୋଟାଏ ପ୍ରଶ୍ନ ଭାଇ, ବଡ ଭାଇକି ମୋର ପ୍ରଶ୍ନ। ଆପଣ ତ ଉତ୍ତର ଆମେ ଦେଇ ସାରିଛୁ। ଇଏ ଦେବର୍ଷି ଯେଉଁ ଆସୁଥିଲେ, ସେ ବୀଣାର ନାମ ମହତି। ଆଉ କେତେଟା ବୀଣା ଅଛି, ତାର ନାଁ କଣ ସବୁ ଆସିଲେ କହିବେ। ଭାଇ, ଠକାଠକି କଥା ଭାଇ ଚଳିବ ତ ନାହିଁ। ଠିକ ଠାକ କଲେ ବୀର ଛାଡ଼ିବ ତ ନାହିଁ। ଆଉ ଭୁଲ କରି ଉତ୍ତରକୁ କେବେ ଦେବ ନାହିଁ। ଆଉ ଯଥାର୍ଥରେ ପୁରାଣକୁ ଦେବଟି ଯୋଗାଇ। ରାଜବାଳା ମଦନ ସୁନ୍ଦରୀ, ଏଇଥିରୁ ମୁଁ ଜାଣୁଛି ଅତି ମନ୍ଦ ଭାଗ୍ୟବାଳା ଜାଣିଲି ତୋହର,
ଜାଣିଲି ତୋହର, ଜାଣିଲି ତୋହର,
ହୋଇ ନ ପାରିବୁ ବଧୁ ରଘୁବଂଶୀଙ୍କର। ତୋ ଭାଗ୍ୟଟା ମନ୍ଦ, ତୁ ରଘୁବଂଶୀଙ୍କର କୂଳବଧୂ ହୋଇପାରିବୁ ନାହିଁ। ଏ ସମୟରେ ସଖୀମାନେ ଥିଲେ, କହିଲେ ଆଜ୍ଞା, ଆମେ ଯେତେ କଥା କହିଲୁ, କଣ ସେ ଆମ କଥାକୁ ମାନିଲେ? ଆମ କଥାକୁ ଏଡ଼ିଦେଲେ। ପିଲାଦିନରୁ ସେଇ ରାମଙ୍କ ମୂର୍ତ୍ତିକୁ ଧରି ପୂଜା କଲେ। ସେ ରାମଙ୍କ ମୂର୍ତ୍ତିକୁ ଧରି ଗଡ଼ି ଯାଉଥିଲେ, ଖେଳି ଯାଉଥିଲେ। ଆଉ ମନ ମଧ୍ୟରେ ଶପଥ ନେଇଛନ୍ତି, ମୁଁ ରାମଙ୍କ ବଧୂ ନିଶ୍ଚିତ ହେବି। ହେ ଏ ପ୍ରତିଜ୍ଞାଟାକୁ ଛାଡ଼ିଲେ ନାହିଁ। ଆମେ ଯେତେ ତାଙ୍କୁ ସେ କଥା ବତେଇଲୁ ଦେବର୍ଷି, ଆମ କଥା କଣ ସେ ବୁଝିଲେ? କବି ସୂର୍ଯ୍ୟ ବଳଦେବ ଅର୍ଥ ଖ ଚମ୍ପୁ ଖରାପ ତୁ ହେଲୁରେ ଖେଳା ଲୋଳା ଖଞ୍ଜନାଖି,
ଖେଳା ଲୋଳା ଖଞ୍ଜନାଖି,
କି ସାହସ କଲୁ ରେ, ତୁ ହେଲୁ ରେ। ଏ ପୁଅ, ସମୟ ସ୍ୱଳ୍ପ। ପ୍ରୀତି ଚିନ୍ତାମଣି ଚଉତିଶାରୁ ଗୋଟାଏ ପଦ। ରାଜଜେମା ମଦନ ସୁନ୍ଦରୀ କାନ୍ଦି କାନ୍ଦିକା କହୁଛି, ହେ ଦେବର୍ଷି, ଇଏ ଜୀବନ ନଚେତ ରଖିବି ନାହିଁ। ଖଳ ଦୁରୁଜନ ଛଳଟା ହୁଲିଙ୍କ ଗିରକୁ ଶିର ଆଣିଛି ଗୋ, ଆଣିଛି ଭାଲ ଭାଲ ଗିରକୁ ଛେଦ ବିଜ ନିଜ ହୃଦକେ ଦାରେ ମୁଁ ଜାଣୁ ଜାଣୁ ତ ବୁଣିଛି ଗୋ। ଧନରେ ସମତ ସତର୍କ ସୂଚନା ଦେଲାଣି। ଭାଇ ଆସିଲେ ପ୍ରସଙ୍ଗ ଆଗକୁ ନେବେ। ଦେବର୍ଷି କହିଛନ୍ତି, ତୁମେ ଏଥିରେ ନିଶ୍ଚିତ ରୁହ, ମୁଁ ତୁମର ବ୍ୟବସ୍ଥା ନିଶ୍ଚିତ ଭାବରେ କରିଦେବି। ତୁମେ ରଘୁବଂଶୀ ମାନଙ୍କର କୂଳବଧୂ ନିଶ୍ଚିତ ହେବ। ଧନରେ ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି, ମାରି ନେବଟି, ମାରି ନେବଟି, ମୁଖେ ଭଜ ରାମ କୃଷ୍ଣ ହରି।
ରାଜା କମ୍ବୁକଣ୍ଠଙ୍କର କନ୍ୟା ମଦନ ସୁନ୍ଦରୀ, ୟାଙ୍କ ସ୍ୱୟଂବରକୁ ରଘୁବଂଶୀମାନେ ଆସିବେନି, କି ଆଶ୍ଚର୍ଯ୍ୟ କଥା! ସେ କାଳରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜେ ରାଜତ୍ୱ କରୁଛନ୍ତି, ସୀତା ନାହାନ୍ତି।
ସୀତା ପାତାଳଗାମିନୀ ହେଇଛନ୍ତି, କିନ୍ତୁ ପ୍ରଭୁ ରାମଚନ୍ଦ୍ର ତ ଶାସନ କରୁଛନ୍ତି। ତାଙ୍କର ଭ୍ରାତାମାନେ ମଧ୍ୟ ବିଭିନ୍ନ ରାଜ୍ୟ ତାଙ୍କ ଅଧୀନରେ କରଦ ରାଜା ହୋଇ ରାଜୁତି କରିବାର ସୁଯୋଗ ଦେଇଛନ୍ତି। ଏଇ ମଦନ ସୁନ୍ଦରୀଙ୍କର ମଧ୍ୟ ପ୍ରାଣରେ ଗୋଟାଏ ଆଶା, ଯେଉଁ ପ୍ରଭୁ ଶ୍ରୀରାମଙ୍କ ବଧୂ ହେବି। ଶ୍ରୀରାମଙ୍କ ବଧୂ କେମିତି ହେବେ? ଯଦି ଶତ୍ରୁଘ୍ନଙ୍କ ବଧୂ ହେବେ ତାହେଲେ ଶ୍ରୀରାମଚନ୍ଦ୍ରଙ୍କ ବଧୂ ହେବେ। ତେଣୁ ଏଇ ଶତ୍ରୁଘ୍ନଙ୍କର ସହିତ, ତାଙ୍କର ପୁତ୍ରଙ୍କ ସହିତ ପ୍ରଣୟ କରି ବା ତାଙ୍କୁ ବିବାହ କରିବାର ଆଙ୍କର ଇଚ୍ଛା ରହିଛି, କିନ୍ତୁ ସେଇଟା ହେଇପାରୁନାହିଁ। କିନ୍ତୁ ରଘୁବଂଶୀ କିଭଳି ବିଜୟ ହେବ, ଯେଉଁ ରଘୁବଂଶୀମାନଙ୍କୁ ନିମନ୍ତ୍ରଣ ନାହିଁ, ତେଣୁ ସେଇଟା ଦ୍ୱିତୀୟ ଖଣ୍ଡକୁ ମୋର ମା ଓ ଭାଇମାନଙ୍କୁ ଅପେକ୍ଷା କରିବାକୁ କହିବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।